ପୁଣି ମେଗା ଷ୍ଟିଲ୍ ପ୍ଲାଣ୍ଟ ରାଜ୍ୟରେ। କେନ୍ଦ୍ରାପଡ଼ାରେ 50,000 କୋଟି ଟଙ୍କାର ନିବେଶ ଆଉ ଜଗତସିଂହପୁରରେ 52,000 କୋଟି ଟଙ୍କାର। କେନ୍ଦ୍ରାପଡ଼ା ପାଇଁ ଗତକାଲି ଏମ୍ଓୟୁ ହୋଇଥିବା ବେଳେ ଜଗତସିଂହପୁର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏ ଦୁଇଟି ପ୍ରକଳ୍ପ 2005 ଏବଂ 2006ର ସ୍ମୃତିକୁ ମଧ୍ୟ ତାଜା କରିଛି। 2005ରେ ପୋସ୍କୋ ପ୍ରକଳ୍ପ ପାଇଁ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ପୋସ୍କୋ ତା ପ୍ରକଳ୍ପରୁ ଓହରି ସାରିଥିଲା। ସେହି ସ୍ଥାନରେ ସଜ୍ଜନ ଜିନ୍ଦଲଙ୍କ ପ୍ରକଳ୍ପ ହେଉଛି। ଆଉ ସେହିପରି 2006ରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ଏମ୍ଓୟୁ କରିଛି, କିନ୍ତୁ ସେହି ପ୍ରକଳ୍ପରୁ ଓହରିଥିଲେ ଲକ୍ଷ୍ମୀ ନିବାସ ମିତ୍ତଲ। ଏବେ ସେହି ମିତ୍ତଲ କେନ୍ଦ୍ରାପଡ଼ାକୁ ଫେରିଛନ୍ତି। 2005 ଏବଂ 2006ରେ ଶିଳ୍ପାୟନ ନେଇ ଯେଉଁ ଦୁଇଟି ବଡ଼ ଏମ୍ଓୟୁ ବିଫଳ ହୋଇଥିଲା, ସେହି ସ୍ଥାନ ଏବେ ପୂରଣ ହେବାକୁ ଯାଉଛି। ଗୋଟିଏର ଭରଣା ନିଜେ ମିତ୍ତଲ କରୁଥିବା ବେଳେ ପୋସ୍କୋର ସ୍ଥାନ ନେବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ନାଲକୋର ପୂର୍ବତନ ସିଏମ୍ଡି ଶ୍ରୀ ତପନ ଚାନ୍ଦ। ଶ୍ରୀ ତପନ ଚାନ୍ଦ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଏହା ସହିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀ ତପନ ଚାନ୍ଦ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରୁଛି ଯେ 2005-6ରେ ରାଜ୍ୟ କିଛି ସ୍ୱପ୍ନ ଦେଖିଥିଲା, ସରକାର ମଧ୍ୟ କିଛି ଦେଖିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଏବେ ଯେଉଁ ଶିଳ୍ପାୟନ ଫେରୁଛି ରାଜ୍ୟକୁ, ତାକୁ ନେଇ ଆପଣମାନେ ପଜିଟିଭ ତ?
ହଁ, ନିଶ୍ଚିତ ଭାବରେ। କାହିଁକିନା ଓଡ଼ିଶାରେ ଯଦି ଆଇରନ୍ ଓର୍କୁ ଭାଲ୍ୟୁ ଆଡିସନ କରିକିରି ଷ୍ଟିଲ୍ କରାଯାଏ, ତାହେଲେ ସେ ପ୍ରପୋଜାଲଟା ଗୋଟେ 12 ମିଲିୟନ ଟନ୍ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ, ତାପରେ ଜେଏସ୍ଡବ୍ଲ୍ୟୁର ଜଗତସିଂହପୁରରେ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ସେ ପ୍ରପୋଜାଲକୁ ନିଶ୍ଚିତ ଭାବରେ ଆମେମାନେ ସ୍ୱାଗତ କରୁଛୁ। କାରଣ ଏ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଓଡ଼ିଶାର ଶିଳ୍ପ ବାତାବରଣରେ ଅନେକ ଅଭିବୃଦ୍ଧି ଘଟିବ। ତା ସହିତ ମଧ୍ୟ ଓଡ଼ିଶାର ଯୋଉ କଞ୍ଚା ମାଲ, ଯୋଉ ଆଇରନ୍ ବାହାରକୁ ଯାଉଥିଲା, ଏକ୍ସପୋର୍ଟ ହଉଛି, ଯୋଉଟା ବାହାର ଷ୍ଟେଟକୁ ଯାଉଛି କିମ୍ବା ଯୋଉ ପେଲେଟାଇଜେସନ କରିକି ବିକ୍ରି ହଉଛି, ତା ଦେହରୁ ଅନ୍ତତଃ ପକ୍ଷେ ଅନେକାଂଶରେ ଏଇ ଷ୍ଟେଟରେ ଭାଲ୍ୟୁ ଆଡିସନ ହବ, ଯୋଉଟା କି ଆମର ସ୍ଥାନୀୟ ଲୋକମାନଙ୍କ ପାଇଁ ରୋଜଗାରର ମଧ୍ୟ ନିଯୁକ୍ତିର ଅନେକ ଆଶା ସଞ୍ଚାର କରିବ, ତା ସହିତ ଇଣ୍ଡଷ୍ଟ୍ରିର ଗୋଟେ ଡେଭଲପମେଣ୍ଟ କରିବ। ତେଣୁ ଏଇ ଯୋଉ ପ୍ରପୋଜାଲ, ଏଇ ଦୁଇଟା ଯାକ ପ୍ରପୋଜାଲକୁ ନିଶ୍ଚିତ ଭାବରେ ଆମେମାନେ ସ୍ୱାଗତ କରୁଛୁ।
ଓକେ, କିନ୍ତୁ ସେତେବେଳେ ଯେଉଁ ପ୍ରତିବନ୍ଧକ କିଛି ସାଜିଲା ପରବର୍ତ୍ତୀ ସମୟରେ, ଯାହାକି ପୂର୍ବରୁ କେହି ଆକଳନ ମଧ୍ୟ କରିନଥିଲେ ଶ୍ରୀ ତପନ ଚାନ୍ଦ, ଏବେ ଆଗକୁ ମଧ୍ୟ ସେଭଳି ଗୋଟିଏ ପରିସ୍ଥିତି ଉପୁଜିବନି, ଏ ରାସ୍ତା ମଧ୍ୟ ସ୍ପଷ୍ଟ ଭାବେ ଲାଗୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୌଣସି ଗୋଟେ ଯଦି ପ୍ରୋଜେକ୍ଟ କରାଯାଏ, ତା ଦେହରେ ସମସ୍ୟା ନିଶ୍ଚିତ ଭାବରେ ଉପୁଜିବ। ଯୋଉ 2006ରେ ଯୋଉ ସମସ୍ୟା ଉପୁଜିଥିଲା ଯେ ଏମଓୟୁ ପରେ ଷ୍ଟିଲ୍ ମାର୍କେଟ ବହୁତ ଅଂଶରେ ତଳକୁ ଚାଲି ଯାଇଥିଲା, ଷ୍ଟିଲ୍ ମାର୍କେଟରେ ଡାଉନ ଆସିଥିଲା, ଗ୍ଲୋବାଲ ମାର୍କେଟରେ ମଧ୍ୟ ଡାଉନ ଆସିଥିଲା। ଆମେ ଆଶା କରୁଛୁ ଯେ ବର୍ତ୍ତମାନ ସେତେଟା ଅଂଶରେ ଗ୍ଲୋବାଲ ମାର୍କେଟ ତଳକୁ ଯିବନି। ଆଉ ବର୍ତ୍ତମାନ ଯୋଉ ପିକଅପ୍ ହେଇଛି ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟରେ ବର୍ତ୍ତମାନ ଭାରତରେ ତଥା ବିଶ୍ୱରେ ମଧ୍ୟ, ସେଇଟା ସାହାଯ୍ୟ କରିବ ଏ ପ୍ରକଳ୍ପ ଗୁଡାକୁ ସାକାର କରିବା ପାଇଁ। ତେଣୁ ଆମେ ଆଶାବାଦୀ ଅଛୁ ଏ ପ୍ରୋଜେକ୍ଟ ଯେମିତି ହେଲେ ସାକାର ହବ।
ଓକେ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀ ରାଜୀବ ସାହୁ, ଯେ ବର୍ତ୍ତମାନ ଗୋଟିଏ ଜିଲ୍ଲାରେ 50,000 କୋଟି ଟଙ୍କା, ଗୋଟିଏ ଜିଲ୍ଲାରେ 52,000 କୋଟି ଟଙ୍କା, ଏ ଶିଳ୍ପାୟନର ସ୍ୱପ୍ନକୁ ଆପଣ କିଭଳି ଦେଖନ୍ତି, ଯାହାକି ବାସ୍ତବତା ହେବାକୁ ଯାଉଛି, ଏ ଆଶା ମଧ୍ୟ ରହିଛି ଆମ ପାଖରେ?
ଆପଣ ଯଦି ଦେଖିବେ ଯେ ଓଡ଼ିଶା ସରକାର ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ value addition, mineral exploitation and utilization ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ, ଏବଂ ସେଥିପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2016ରୁ ଆରମ୍ଭ କରିଛନ୍ତି ଏବଂ ତାର ଫଳସ୍ୱରୂପ ପ୍ଲସ୍ ଯୋଉ ସ୍ପେସିଫିକ ଏଫର୍ଟସ ନେଇଛନ୍ତି, ସେଥିପାଇଁ ବର୍ତ୍ତମାନ ଯେ ଜିନ୍ଦଲ ଷ୍ଟିଲ୍ କୁହନ୍ତୁ ବା ଆର୍ସେଲର ମିତ୍ତଲ କୁହନ୍ତୁ, ସେମାନେ ବର୍ତ୍ତମାନ ଆଗ୍ରହୀ ଅଛନ୍ତି ଓଡ଼ିଶାରେ। କାରଣ ଓଡ଼ିଶାରେ ଯୋଉ ପ୍ଲାଟଫର୍ମ ଅଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର, ବର୍ତ୍ତମାନ ପୋର୍ଟ ବେସ୍ଡ ଷ୍ଟିଲ ପ୍ଲାଣ୍ଟ କରିବା ପାଇଁ ଯୋଉ ସୁଯୋଗ ଅଛି, ଆଇରନ ଯୋଉ ପ୍ରଚୁର ଯୋଉ ଭଣ୍ଡାର ରହିଛି, ଏଇ ମେନ୍ ଜିନିଷ ଯୋଉଟାକୁ ୟୁଟିଲାଇଜ କରିକି ବଡ steel plant, cost effective steel plant ହେଇପାରିବ। ଏବଂ ଏଇ କଷ୍ଟ ଇଫେକ୍ଟିଭ ଷ୍ଟିଲ ପ୍ଲାଣ୍ଟ ଯଦି ହେଲା, ତାହେଲେ ସେମାନେ କେବଳ ଇଣ୍ଡିଆରେ ନୁହେଁ, ଗ୍ଲୋବାଲ ମାର୍କେଟରେ କମ୍ପିଟିଟିଭ ହେଇପାରିବେ ଏବଂ ସେଥିପାଇଁ ସୁଯୋଗ ସୃଷ୍ଟି ହେଇଛି, ଯୋଉଥିପାଇଁ ଯେତିକି ଆର୍ସେଲର ମିତ୍ତଲ ଏବଂ ଜେଏସଡବ୍ଲ୍ୟୁ ଷ୍ଟିଲ୍ ଆସୁଛନ୍ତି, ସେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗକୁ ଯାଇଛି। ତେବେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ 2005-6ରେ ଯୋଉ ପ୍ରତିବନ୍ଧକ ଆସିଥିଲା, ମୁଁ କହି ରଖେ ଯେ ପସ୍କୋ କିଛି କଣ୍ଡିସନ ରଖିଥିଲା ଯେ କିଛି ଆଇରନ ଓର ବାର୍ଟର କରିବ, କିଛି ଲୋ ଗ୍ରେଡ ଆଣିବ, ହାଇ ଗ୍ରେଡ ବିକିବ।
ଏବଂ ତାର କଣ୍ଡିସନ ଏସଇଜେଡ ରେ ସେ ତାର ଷ୍ଟାର୍ଟ କରିଥାନ୍ତା ଷ୍ଟିଲ ପ୍ଲାଣ୍ଟ। କିନ୍ତୁ ମୁଁ ଭାବୁଛି ତା ତୁଳନାରେ ଏଇ ଯୋଉ ଦିଓଟି ଷ୍ଟିଲ ପ୍ଲାଣ୍ଟ ଆସିବ, ଯୋଉଟା କି ଭାରତୀୟ ଏଣ୍ଟରପ୍ରିନିୟର ମାନେ ଷ୍ଟାର୍ଟ କରିବେ ଏବଂ ସେମାନେ କୌଣସି ଷ୍ଟିପୁଲେଟ କରିନାହାନ୍ତି କଣ୍ଡିସନ।
ନାଇଁ, କିନ୍ତୁ ରାଜ୍ୟ ସରକାରଙ୍କ ଆଗରେ କିଛି ପ୍ରତିବନ୍ଧକ ମଧ୍ୟ ରହିବ କି? ସ୍ଥାନୀୟ ଲୋକମାନେ ବୁଝେଇବା ପାଇଁ ଯେଉଁମାନେ ଦାୟିତ୍ୱ ନେବେ, ସେମାନଙ୍କୁ କଣ କରିବାକୁ ପଡ଼ିବ? ରାଜୀବ ସାହୁ, କୌଣସି ପ୍ରକାରରେ
ଆଜ୍ଞା। ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ଅନେକ ସମୟରେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଆସେ, ସମସ୍ତେ ଶୋଇଥିବେ। ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲା, ସେତେବେଳେ ସେମାନେ ସଜାଗ ହେଇଥାନ୍ତି କେମିତି ଇଣ୍ଡଷ୍ଟ୍ରିକୁ ବନ୍ଦ କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରି ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଶତ୍ରୁ ହେଇଯାଇଥାଏ। ଏବଂ ସେଥିରେ ମୁଁ ଆଗରୁ ମଧ୍ୟ କହିଛି ଯେ ଅନେକ ନୂଆ ନେତା ମଧ୍ୟ ସୃଷ୍ଟି କରିଥାନ୍ତି ଇଣ୍ଡଷ୍ଟ୍ରିକୁ ବନ୍ଦ କରିକି। ତେଣୁ ଆମେ ଆଶା କରୁଛୁ ଯେ ଏବେ ଏଇ ପରିସ୍ଥିତିରେ ସେଭଳି କୌଣସି ସ୍ଥିତି ନ ଆସୁ ଯୋଉଥିରେ ଲୋକମାନେ ପୁଣି ଥରେ, କାରଣ ମେନ୍ ଜିନିଷ ହଉଛି ଲୋକ, ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ହବ, ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ, ବିଜନେସ ର ସୁଯୋଗ ପାଇବେ, ତାଙ୍କ ଅର୍ଥନୀତିର ବିକାଶ ହବ। ତେଣୁ ଲୋକମାନେ ସେଟା ବୁଝିବା ଦରକାର ଯେ ଇଣ୍ଡଷ୍ଟ୍ରି is for people ଏବଂ ଯେତେବେଳେ ଲୋକ ନ ବୁଝିବେ, ସେତେବେଳେ ଆଉ ଇଣ୍ଡଷ୍ଟ୍ରି କରିବା କଷ୍ଟ ଏବଂ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି।
ଟିକେ ଅଟକେଇବି ଆପଣଙ୍କୁ ରାଜୀବ ସାହୁ। ଆସୁ ତପନ ଚାନ୍ଦ ଆପଣଙ୍କ ପାଖକୁ ଆସୁଛି। 2005ରେ ମଧ୍ୟ ପୋସ୍କୋ 50,000 କୋଟି ଟଙ୍କାର ମଧ୍ୟ ପ୍ରକଳ୍ପ କରିଥାନ୍ତା, କିନ୍ତୁ ଏତେ ବଡ଼ ଭିତ୍ତିଭୂମି ଫେଲ୍ ମାରିଲା, କାରଣ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା ଥିଲା, ଯେତେବେଳେ କି ବିଫଳତା କେବଳ ଗ୍ରାଉଣ୍ଡରେ ହିଁ ଦେଖିବାକୁ ମିଳିଲା। ଏବେ ସେ ସବୁ ଦିଗକୁ ଯଦି ତର୍ଜମା କରିବେ, ତେବେ ସରକାରଙ୍କ ପକ୍ଷରୁ କୌଣସି ସମସ୍ୟା ନାହିଁ। କେବଳ ରହିବ ଯଦି ଗ୍ରାଉଣ୍ଡରେ, ତେବେ ଗୋଟିଏ କମ୍ପାନୀର ବିକଳ୍ପ ହେବା ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ।
ହଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ରହିବ, ମାନେ ଜମି ଅଧିଗ୍ରହଣ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯଦି ଏହି ପ୍ରକଳ୍ପ ଗୁଡ଼ିକକୁ ସରକାରୀ ଜମି ତଥା ଖଚର ଜମି କୁ ନିର୍ଦ୍ଧାରଣ କରାଯାଏ ଆଉ ବେଶୀ ଯୋଉଗୁଡାକ ଫର୍ଟାଇଲ ଲ୍ୟାଣ୍ଡ ଅଛି କିମ୍ବା ଚାଷୀମାନଙ୍କର ଜମି, ସେଗୁଡାକୁ ଛାଡି ଦିଆଯାଏ, ତାହେଲେ ଜମି ଅଧିଗ୍ରହଣଟା ସୁବିଧା ହବ। ତା ସହିତ ଲୋକମାନଙ୍କର ଯୋଉ ଥଇଥାନ, ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ, ସେଇଟା ଯଦି ଠିକ କରି କରାଯାଏ ଆଉ ଏଠି ଯୋଉ ରୋଜଗାରର ଯୋଉ ସୁବିଧା ଯୋଉ ସୃଷ୍ଟି ହେବ, ସେଇଟା ଲୋକମାନଙ୍କୁ ଯଦି ଠିକ ଭାବରେ କମ୍ୟୁନିକେସନ କରାଯାଏ, ତାହେଲେ ମୋର ଅନୁମାନରେ ଏଇ ଯୋଉ ପ୍ରକଳ୍ପକୁ ସ୍ଥାନୀୟ ଲୋକମାନେ ମଧ୍ୟ ଅନେକାଂଶରେ
କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଯୋଉ ଦେଖିବେ, ସ୍ଥାନୀୟ ଲୋକମାନେ ମଧ୍ୟ ଚାହିଁବେ ଯେ ସେମାନଙ୍କୁ ନିଯୁକ୍ତି ମିଳୁ, ରାଜ୍ୟର ଲୋକମାନେ ମଧ୍ୟ, ରାଜ୍ୟବାସୀ ଚାହିଁବେ ଯେ ସେମାନଙ୍କୁ ନିଯୁକ୍ତି ମିଳୁ। ଯୋଉ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ ହୁଏ ପ୍ରତିଟି କମ୍ପାନୀ ପାଖରେ।
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାରଙ୍କର ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ ପଲିସି ଅଛି। ଯୋଉମାନେ ଜମି ହରାଇବେ କିମ୍ବା ଯୋଉମାନେ ଲ୍ୟାଣ୍ଡଲେସ୍ ଲେବର ଥିବେ, ସେମାନଙ୍କୁ ସେଠି ଥଇଥାନ କରିବାର ବନ୍ଦୋବସ୍ତ ଅଛି। ତେଣୁ ରାଜ୍ୟବାସୀ ମାନେ, ଯୋଉମାନେ ବିଭିନ୍ନ ସ୍ଥାନର ଲୋକମାନେ ବି ସୁଯୋଗ ପାଇବେ ଆଉ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ପ୍ରାଧାନ୍ୟତା ପାଇବେ।
ଓକେ, ଗୋଟେ ପଟେ କେନ୍ଦ୍ରାପଡ଼ା ଆଉ ଗୋଟେ ପଟେ ଜଗତସିଂହପୁର ଦେଖୁଛନ୍ତି, ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ଯେଭଳି ଶିଳ୍ପ ସମୃଦ୍ଧ ହେବାକୁ ଯାଉଛି, ତାକୁ ନେଇ ଯୋଉ ଚାରି ପାର୍ଶ୍ୱରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ଏବେ, କେନ୍ଦ୍ରାପଡ଼ା ହଉ ବା ଜଗତସିଂହପୁର ହଉ, ତାକୁ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ, ଗୋଟିଏ ଷ୍ଟିଲ ପ୍ଲାଣ୍ଟ ହେଲେ ସେ ଷ୍ଟିଲ ପ୍ଲାଣ୍ଟରେ ଯୋଉ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ସେଇଟା ଖାଲି ଯେ ସେଇ ଡିଷ୍ଟ୍ରିକ୍ଟକୁ ବେନିଫିଟ କରିବ ତା ନୁହେଁ, ତାର ବାଇପାସରେ ଯୋଉ ଡିଷ୍ଟ୍ରିକ୍ଟ ଅଛି ସେମାନେ ମଧ୍ୟ ଅନେକାଂଶରେ ବେନିଫିଟ ହେବେ। ଗୋଟେ ଟୋଟାଲ ତାର ଯୋଉ ହିଣ୍ଟରଲ୍ୟାଣ୍ଡରେ ଯୋଉମାନେ ସବୁ ଅଛନ୍ତି, ସେମାନେ ଖାଲି ଯେ ଚାକିରି ସୁବିଧା ନାହିଁ, ସେଠି ବ୍ୟବସାୟର ସୁବିଧା ପାଇବେ, ସେଠି ଲୋକମାନଙ୍କର ଡେଭଲପମେଣ୍ଟ ହବ। ତେଣୁ ଏଇ ସବୁ ଜିନିଷ ଗୁଡା ପାଇଁ ପାରିପାର୍ଶ୍ୱର ଲୋକମାନେ ମଧ୍ୟ ଏଇଟା ଯୋଉ ମେଗା ଯୋଉ ପ୍ରୋଜେକ୍ଟ ଆସୁଛି, ତା ପାଇଁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଅନୁକୂଳ।
କିନ୍ତୁ ଟିକେ ଅଟକେଇବି ଆପଣଙ୍କୁ ସାର୍, ଟିକେ ଅଟକେଇବି। ତ ରାଜୀବ ସାହୁ, ଲୋକମାନେ ବୁଝିବା ଦରକାର ଯେତେବେଳେ କି କୌଣସି ଗୋଟେ କମ୍ପାନୀ ଆସୁଛି ଯେ ଏହା ସ୍ପଷ୍ଟ ହେବା ଦରକାର, ସେମାନେ ସ୍ପଷ୍ଟ ଭାବେ ଜାଣିବା ଦରକାର ଯେ ସେଇ କମ୍ପାନୀ ଦ୍ୱାରା ସେମାନଙ୍କର କି ଲାଭ ହବ।
ଲୋକମାନେ ବୁଝିବା ଦରକାର, ସରକାର ମଧ୍ୟ ବୁଝେଇବା ଦରକାର ଏବଂ ସେଥିପାଇଁ ସରକାର ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ ପ୍ଲାନ କରିଛନ୍ତି। ଏଇଟା ମଧ୍ୟ ଲୋକଙ୍କୁ ବୁଝେଇବା ଦରକାର ଯେ ଆପଣଙ୍କ ଜାଗା ଯଦି ଯାଉଛି, ଆପଣଙ୍କୁ କମ୍ପେନସେସନ ଦିଆହଉଛି, ଆପଣଙ୍କର based on the parameter and ଯୋଉ ଗାଇଡଲାଇନ ଅଛି, ସେଥିରେ ହୁଏତ ଚାକିରି ମଧ୍ୟ ପାଇପାରନ୍ତି, ସେମାନେ ଅନ୍ୟ ଜାଗାରେ ମଧ୍ୟ ଚାକିରି ପାଇପାରନ୍ତି। କିନ୍ତୁ ଯଦି ସ୍ଥାନୀୟ ଲୋକମାନେ ଏଇଟା ନ ବୁଝିବେ, ତାହେଲେ ବହୁତ ଡିଫିକଲ୍ଟ ହବ ଇଣ୍ଡଷ୍ଟ୍ରିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ଏଇଟା ଗୋଟେ ଛୋଟ ଇଣ୍ଡଷ୍ଟ୍ରି ନୁହେଁ, ଅଲ୍ଟିମେଟଲି 12 ମିଲିୟନ ଟନ୍ ହବ।
ସେ ରାଜୀବ ସାହୁ, ଇଏ ହେଉଛି କୃଷି ପ୍ରଧାନ ଜିଲ୍ଲା।
ଓଡ଼ିଶାର କୃଷି ପ୍ରଧାନ ଜିଲ୍ଲା।
ଜିଲ୍ଲା। ତେଣୁ ଯେମିତି ଶ୍ରୀଯୁକ୍ତ ଚାନ୍ଦ କହିଲେ ଯେ ଅତି ଉର୍ବର ଚାଷ ଜମିକୁ ଆଭଏଡ କରିବା କଥା, ଯୋଉଟା ୟୁଟିଲାଇଜ ହଉନି ସେଇ ପ୍ରକାର ଜମି ଆଇଡେଣ୍ଟିଫାଇ କରିବା ଦରକାର। ଯଦି ଦରକାର ପଡେ, ଟୋଟାଲି ଯୋଉଟା ଆଇଡଲ ଲ୍ୟାଣ୍ଡ ଅଛି ତାକୁ ନେଇ କିଭଳି ଭାବରେ ସେ ଜମିକୁ ଶିଳ୍ପ ଯୋଗୀ କରାଯାଇ ପାରିବ। ଏବଂ ବର୍ତ୍ତମାନ ଦେଖାଯାଉଛି, ଯୋଉଟା ଆପଣ ମୂଳରୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ପସ୍କୋର ପ୍ରୋବ୍ଲେମ, ପସ୍କୋ ଯେତିକି ଲ୍ୟାଣ୍ଡ ମାଗିଥିଲା ସେଟା ବହୁତ ଅଧିକା ଏବଂ ହୁଏତ 12 ମିଲିୟନ ଟନ୍ ଷ୍ଟିଲ୍ ପାଇଁ ଆଜିକା ଦିନରେ ଯୋଉ ଟେକ୍ନୋଲୋଜି ଦରକାର, ସେଥିରେ ଲ୍ୟାଣ୍ଡ ଅତି ବହୁତ କମରେ ହେଇପାରିବ। ହୁଏତ ସେତେବେଳେ 5000 ଏକର ମାଗିଥିଲେ, ଏବେ 2000 ଏକର ମାଗୁଛନ୍ତି, 2500 ଏକର। ଏବଂ ସେଥିରେ ଯଦି ହେଇପାରିଲା, ଯେତେ କମ ଲ୍ୟାଣ୍ଡ, ଯେତେ କମ ଲୋକଙ୍କୁ ଡିସପ୍ଲେସ କରାଯିବ ଏବଂ ସେମାନଙ୍କୁ ଥଇଥାନ କରାଯାଇ ପାରିବ, ତା ଦ୍ୱାରା ସ୍ଥାନୀୟ ଲୋକଙ୍କର ସମସ୍ୟାକୁ ସମାଧାନ କଲେ ହୁଏତ ଲୋକାଲ ଏଜିଟେସନ ଅତି କମ ହବ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆମର ଯୋଉ ଅଛି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ, ଲଜିଷ୍ଟିକ ସପୋର୍ଟ, ତାକୁ କିଭଳି ମ୍ୟାନେଜ କରିବେ, ସେଇଟା ଯଦିଓ ଗୋଟେ ଚ୍ୟାଲେଞ୍ଜ, ମୁଁ ଭାବୁଛି ଓଡ଼ିଶା ସରକାର ଏବଂ ଓଡ଼ିଶାର ଯୋଉମାନେ ସିନିୟର ବ୍ୟୁରୋକ୍ରାଟ ଅଛନ୍ତି ସେମାନେ ଠିକ ଭାବରେ ଗାଇଡ କରିବେ। ଏବଂ ଯୋଉ ଇଣ୍ଟରନ୍ୟାସନାଲ ପ୍ରାକ୍ଟିସ ସବୁ ଅଛି ଅନ୍ୟାନ୍ୟ ଦେଶରେ, ଯୋଉଠି ବଡ ବଡ ପ୍ଲାଣ୍ଟ ଆସିଛି, ସେମାନେ କିଭଳି ଭାବରେ ମ୍ୟାନେଜ କରୁଛନ୍ତି, ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କଲେ ଯୋଉ ପ୍ରୋବ୍ଲେମ ଦେଖାଯାଉଛି ସେଇଟାକୁ ସମାଧାନ କରିପାରିବେ। ସେଥିପାଇଁ ସରକାର ଏବଂ ପିପିପି ମୋଡରେ ହୁଏତ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ ଆଣିବା ଦରକାର, ଯେଭଳି railway line, road, water supply, ଏଇ ସବୁ ଜିନିଷକୁ ମଧ୍ୟ କୋଉ ମଡେଲରେ କଲେ ସେଟା କଷ୍ଟ ଇଫେକ୍ଟିଭ ହବ ଏବଂ ଠିକ ସମୟରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଯୋଉଟା କି ଇଣ୍ଡଷ୍ଟ୍ରିକୁ ସହାୟତା ହବ।
ଓକେ, ଟିକେ ଅଟକେଇବି ସାର୍, ଟିକେ ଅଟକେଇବି ସାର୍ ଆପଣଙ୍କୁ। ସୋ ତପନ ଚାନ୍ଦ, ବର୍ତ୍ତମାନ ଆମେ ଦେଖିଥିଲେ ଯେ କେବଳ ଷ୍ଟିଲ୍ ପାଇଁ ହିଁ ପ୍ରୋଜେକ୍ଟ ଥିଲା, ପୁଣି ଥରେ ତ ଷ୍ଟିଲ୍ ଫେରୁଛି, କିନ୍ତୁ ତା ସହିତ ସିମେଣ୍ଟ ଫ୍ୟାକ୍ଟ୍ରି ମଧ୍ୟ ଫେରିବ ରାଜ୍ୟରେ। ଯେମିତିକି ଗୋଟେ ଷ୍ଟିଲ୍କୁ ନେଇ ବ୍ୟାପକ ଭିତ୍ତିଭୂମି ତିଆରି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ କମ୍ପାନୀ ଯେତେବେଳେ ସରକାରଙ୍କ ସହିତ ଅନୁବନ୍ଧିତ ହୋଇ କାମ କରିବ, କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଲୋକଙ୍କ ସହିତ ତାଙ୍କର ଆଶାକୁ ମଧ୍ୟ ପୂରଣ କରିବା ଦରକାର, କମ୍ପାନୀ ପକ୍ଷରୁ କିଛି ପ୍ରୟାସ କରାଯିବା ଦରକାର ନା ସବୁବେଳେ ସରକାର ହିଁ ଏଠି ମାଧ୍ୟମ ସାଜିବେ?
ଦେଖନ୍ତୁ, କମ୍ପାନୀ ପକ୍ଷରୁ ମୁଖ୍ୟ ପଦକ୍ଷେପ ତ କମ୍ପାନୀ ପକ୍ଷରୁ ନେବା ଆବଶ୍ୟକ ହବ। କାରଣ ଯଦି ପ୍ରତ୍ୟେକ ବଡ ବଡ କମ୍ପାନୀ, ଓଡ଼ିଶାରେ ବର୍ତ୍ତମାନ 263ଟି ବଡ ମଧ୍ୟମ ଧରଣର କମ୍ପାନୀ ଅଛି, ଯଦି ପ୍ରତ୍ୟେକ କମ୍ପାନୀ ଯଦି ତାଙ୍କର ଯୋଉ ହିଣ୍ଟରଲ୍ୟାଣ୍ଡରେ ଅଛି ସେଠି ଯଦି ସେମାନେ ତାଙ୍କର ଡାଉନ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ୟୁନିଟକୁ ଯଦି ପ୍ରୋତ୍ସାହନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ପବ୍ଲିକଙ୍କ ମାଇଣ୍ଡରେ ଗୋଟେ ସକାରାତ୍ମକ ଭାବମୂର୍ତ୍ତି ଗଢି ପାରିବେ। ଆଉ ଏଇ ଯୋଉ ଦିଟା ମେଗା ପ୍ଲାଣ୍ଟ ହଉଛି କିମ୍ବା ଯୋଉ ସିମେଣ୍ଟ ପ୍ଲାଣ୍ଟ ଆସୁଛି, ସେମାନେ ଯଦି ସେଇ ଦିଗରେ ଯଦି ପଦକ୍ଷେପ ନିଅନ୍ତି ଯେ ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ ୟୁନିଟ୍ କରିବେ, ତାହେଲେ ଖାଲି ସେ ଇଣ୍ଡଷ୍ଟ୍ରିରେ ନାହିଁ, ଯୋଉ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ୟୁନିଟ୍ସ ଆସିବ ତା ଦେହରେ ମଧ୍ୟ ଅନେକ ରୋଜଗାର ସୃଷ୍ଟି ହେବ, ସେଠାରେ ଇଣ୍ଡଷ୍ଟ୍ରିଆଲ ବାତାବରଣ ମଧ୍ୟ ଅଭିବୃଦ୍ଧି ଘଟିବ। ତାହେଲେ ଲୋକମାନଙ୍କ ମନରେ ଗୋଟେ ସକାରାତ୍ମକ ଗୋଟେ ଭାବ ଜାତ ହେବ ଯେ ଆମେ ଇଣ୍ଡଷ୍ଟ୍ରି ଆସିଲେ ଆମେ ବେନିଫିଟେଡ ହଉଛି, ଆମର ଅସୁବିଧା ହଉନି। ତାହେଲେ ନିଶ୍ଚିତ ଭାବେ ଲୋକମାନେ ବୁଝିଯିବେ।
ଟିକେ ଅଟକିବି ଆପଣଙ୍କୁ ରାଜୀବ ସାହୁ, ଯେ ତମାମ ବଡ଼ ଦିଗ ହେଉଛି ଜନଶୁଣାଣି। ରାଜ୍ୟ ସରକାରଙ୍କ ବାଲାନ୍ସ ସିଟ୍ରେ ଯଦି ଶିଳ୍ପ ଆସେ ରାଜ୍ୟକୁ, ତାହେଲେ ବାଲାନ୍ସ ସିଟ୍ରେ ପଜିଟିଭ ଦେଖାଯିବ। ଆପଣଙ୍କ ବାଲାନ୍ସ ସିଟ୍ କିଭଳି ଆକଳନ କରିବେ? କିନ୍ତୁ ଲୋକଙ୍କ ସହିତ ରହି ଯଦି ଶିଳ୍ପ କ୍ଷେତ୍ରକୁ ଆଗକୁ ବଢ଼ାଇବେ ସରକାର, ତାହେଲେ ନିଶ୍ଚୟ ଅଭିବୃଦ୍ଧି ହିଁ ରାଜ୍ୟରେ ଘଟିବ, ନହେଲେ ବୋଧେ କୋଉଠି ଚ୍ୟାଲେଞ୍ଜ ଉତ୍ପନ୍ନ ହେବ କି?
ଦେଖନ୍ତୁ, ଏଇ ସରକାରଙ୍କର ଗୋଟେ ବଡ ପ୍ଲସ ପଏଣ୍ଟ ହଉଛି ସେ ଲୋକଙ୍କୁ ନେଇକି କାମ କରିଛନ୍ତି ଏବଂ ତାର ଗୋଟେ ବଡ ଏକ୍ଜାମ୍ପଲ ହଉଛି ପୁରୀ ମନ୍ଦିର ପାଖ ପାର୍ଶ୍ୱ ଯୋଉ ଜାଗା, ତାକୁ ଲୋକଙ୍କୁ ନେଇକି ସେ ପୁରୀ ମନ୍ଦିରର ଉନ୍ନତିକରଣ କଲେ। ତେଣୁ ସେଇଭଳି ଏବଂ ବର୍ତ୍ତମାନ ଯୋଉ ପସ୍କୋ ଯିବାଠୁ ଯୋଉ ଏକ୍ସପିରିଏନ୍ସ ଅଛି ତାକୁ ଯଦି ଠିକ ଭାବରେ ନେଲେ ଏବଂ ଆମର ଯୋଉ ବ୍ୟୁରୋକ୍ରାଟିକ ଲିଡରସିପ ଅଛି ଏକ୍ଜିକ୍ୟୁସନ ପାଇଁ ସେମାନେ ଯଦି ଠିକ ଭାବରେ କାମ କଲେ, ମୁଁ ଭାବୁଛି ଆମେ ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିବା ଏବଂ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିବା, ଯୋଉଥିରେ ଓଡ଼ିଶା ଗୋଟେ ଗ୍ଲୋବାଲ ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନ ନେଇପାରିବ। କାରଣ ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ମେଜର ଷ୍ଟିଲ୍ ହବ୍ ହବାକୁ ଯାଉଛି ଏବଂ ଯେତିକି କାପାସିଟି କ୍ରିଏଟ ହବ।
କାରଣ ସେ ରାଜୀବ ସାହୁ 2005 ଯୋଉ ଷ୍ଟିଲ୍ ସ୍ୱପ୍ନ ଦେଖିଥିଲେ ରାଜ୍ୟରେ, ତାହା ବର୍ତ୍ତମାନ ଗୋଟେ ପଟେ ବିଫଳତା ପରେ ଇଏ ଗୋଟେ ନୂଆ ଆଶା ସୃଷ୍ଟି ହେଉଛି ରାଜ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଫୋନ୍ ଲାଇନରେ ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ସିଏମଡି ନାଲକୋର ଶ୍ରୀ ତପନ ଚାନ୍ଦ, ଏହା ସହିତ ରାଜୀବ ସାହୁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।